ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଅମୁଖରେ କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ 5 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଳେଶ୍ୱର ବିଡ଼ିଓ ନିତ୍ୟାନନ୍ଦ ସାହୁଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଅରୁଣ କୁମାର ବେଶଙ୍କ ଅଧ୍ୟକ୍ଷତାରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଗତ ବୁଲବୁଲ ବାତ୍ୟାରେ ଧାନ ଓ ଫସଲ ପାଣିରେ ବୁଡ଼ିଯାଇ ନଷ୍ଟ ହୋଇ ଧାନ ଗଜା ହୋଇ ମାଟିରେ ଲୁଟି ହୋଇଗଲାଣି। ଏ ବାବଦରେ ବାରମ୍ବାର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରୁନାହିଁ। ତେଣୁ ଯଥାଶୀଘ୍ର ଦାବି ପୂରଣ ପାଇଁ ଲକ୍ଷ୍ମୀନାରାୟଣ ପ୍ରଧାନ, ସୁଶୀଲ କୁମାର ପ୍ରଧାନ, ଗଦାଧର ସିଂ, ପରେଶ ଚନ୍ଦ୍ର ଘୋଷ, ତରୁଣ କୁମାର ନାୟକ, ଅଜିତ ବେହେରା, ବାଣୀଦାସ ମହାପାତ୍ର, ପ୍ରମିଳା ଦତ୍ତ, ସନ୍ତୋଷ ବିନ୍ଧାଣୀ, ଭୁବନ ନାୟକ ପ୍ରମୁଖ ଦାବି ରଖିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
Block ଆଗରେ ଏଥିପାଇଁ ଧାରଣା ଦେଇଥିଲୁ ଯେ 13-14 ଦିନ ବିତିଗଲେ ବୁଲବୁଲର, ଆଜି ପର୍ଯ୍ୟନ୍ତ ନା କୌଣସି ଅଫିସର ଯାଇଛନ୍ତି ଗାଁ ଗଣ୍ଡାକୁ, ନା କୌଣସି କୃଷି ଅଫିସର, ନା ତହସିଲରୁ, ନା ବ୍ଲକରୁ RI। ତେଣୁ ସେଥିପାଇଁ ଯେହେତୁ ଗାଁ ଲୋକମାନେ କହିଲେ ଯେ ଦାଦା, ଗୋଟେ କିଛି କରନ୍ତୁ ଆମ ପାଇଁ, ମୁଁ ସେଇଟା ଭାବିଲି ଯେ ଗୋଟେ ଗଣଧାରଣା ମାଧ୍ୟମରେ ସେ ବାର୍ତ୍ତାଟି ଦେବା ଏବଂ ସମସ୍ତେ ଜାଣନ୍ତୁ ଯେ ପ୍ରକୃତ ଜଳେଶ୍ୱର ବ୍ଲକରେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଧାନ ସବୁ ତଳେ ଶୋଇଛି, ଗଜା ହେଇଗଲାଣି, ତା ଉପରେ ମାଟି ମାଡ଼ିଗଲାଣି। ସେଇଥିପାଇଁ ଆମେ ବ୍ଲକ ବିଡ଼ିଓକୁ ଦେଇଛୁ, ମାତ୍ର ଜିଲ୍ଲାପାଳଙ୍କୁ ଆମେ ଦେଇଛୁ, ଇଏ ଦେଇଛୁ ବାକି।
ଯଦି ଏ ପ୍ରଶାସନ ନ ବୁଝେ, ଆପଣମାନେ କ'ଣ ପଦକ୍ଷେପ ନେବେ?
ପୁଣି ୟା ପରେ ଆଉ ବଡ଼ ଆନ୍ଦୋଳନ କରିବା।